ନେବା ପରେ କାହିଁକି କିଛି ଲୋକ ହେଉଛନ୍ତି ସଂକ୍ରମିତ, କେମିତି ଚାଲିଯାଉଛି ଜୀବନ, ଆନାଲିସିସ୍ ପାଇଁ ଗଠିତ ଟେକ୍ନିକାଲ କମିଟିର ଆଜି ପ୍ରଥମ ବୈଠକ। ଆଇସିଏମ୍ଆର୍ ତଥ୍ୟ କହୁଛି, ପ୍ରଥମ ଡୋଜ୍ ପରେ 0.04% ଏବଂ ଦ୍ୱିତୀୟ ଡୋଜ୍ ପରେ 0.03% ହେଉଛନ୍ତି ସଂକ୍ରମିତ।
ଦ୍ୱିତୀୟ ଲହର ନ ଯାଉଣୁ ତୃତୀୟ ଲହରକୁ ନେଇ ବଢ଼ିଲାଣି ଟେନସନ। ମହାରାଷ୍ଟ୍ର କୋଭିଡ ଟାସ୍କଫୋର୍ସ ପରେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ସତର୍କବାଣୀ, 6ରୁ 8 ସପ୍ତାହ ମଧ୍ୟରେ ଆସିପାରେ ଥାର୍ଡ ୱେଭ୍। ସେପଟେ ଦେଶରେ ସଂକ୍ରମଣ ସହ କମୁଛି କରୋନା ମୃତ୍ୟୁ।
ରାଉରକେଲା ଚାନ୍ଦିପୋଷ ଥାନା ତାମଢ଼ା ଅଞ୍ଚଳରୁ 20 ଲକ୍ଷ ଟଙ୍କାର ବିଦେଶୀ ମଦ ଜବତ। 190 ପେଟି ମଦ ସହ 4 ଜଣଙ୍କୁ ଗିରଫ କଲା ପୋଲିସ ଏବଂ ଅବକାରୀ ସ୍କ୍ୱାଡ୍। ଅରୁଣାଚଳ ପ୍ରଦେଶରୁ ଚୋରାରେ ଆସି ସୁନ୍ଦରଗଡ଼ରେ ହେଉଥିଲା ବିକ୍ରି।
କଟକ କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ବାସଭବନରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ କରୁଛନ୍ତି ବନ୍ଧୁ ପରିଜନଙ୍କ ସହ ଆଇଏଏସ୍ ଆଣ୍ଡ ଆଇପିଏସ୍ ଅଧିକାରୀ। ଖାନନଗର ଶ୍ମଶାନରେ ହେବ ଶେଷକୃତ୍ୟ।
ସନ୍ଧ୍ୟାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କ ଶେଷକୃତ୍ୟ। ଚଣ୍ଡିଗଡ଼ ବାସଭବନରେ ଚାଲିଛି ଶେଷ ଦର୍ଶନ। ଗତ ରାତିରେ 91 ବର୍ଷ ବୟସରେ ହସ୍ପିଟାଲରେ ଆଖି ବୁଜିଥିଲେ କିମ୍ବଦନ୍ତୀ ଧାବକ। 5 ଦିନ ତଳେ କରୋନାରେ ପତ୍ନୀଙ୍କ ହୋଇଥିଲା ମୃତ୍ୟୁ।
ଜମ୍ମୁ କାଶ୍ମୀରକୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। 24ରେ ସର୍ବଦଳୀୟ ବୈଠକ ଡକାଇଲେ ପ୍ରଧାନମନ୍ତ୍ରୀ ମୋଦି। ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତିଙ୍କୁ ନିମନ୍ତ୍ରଣ। ବିଧାନସଭା ନିର୍ବାଚନ ଏବଂ ଜମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ନେଇ ହୋଇପାରେ ଆଲୋଚନା।
ଏବଂ ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି। ଉତ୍ତରାଖଣ୍ଡରେ ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ଜମ୍ମୁ କାଶ୍ମୀରରେ ଜୀବନଯାତ୍ରା ପ୍ରଭାବିତ। ଓଡ଼ିଶାରେ ମୌସୁମୀ ସକ୍ରିୟ। 21ରୁ ପୁଣି ବଢ଼ିବ ବର୍ଷା।